ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ପରେ ଭାରତର ମିଶନ ସମୁଦ୍ର। ସମୁଦ୍ରର ରହସ୍ୟ ଖୋଜିବ ମିଶନ ସମୁଦ୍ରଯାନ। ଗଭୀର ସମୁଦ୍ର ଭିତରକୁ ଯିବ।
ଗବେଷକ କହିଛନ୍ତି, ଏହି ଅଭିଯାନରେ ସମୁଦ୍ରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ମିଶନରେ ଯେ କେବଳ ସମୁଦ୍ରର ରହସ୍ୟ ଭେଦ ହେବ ତାହା ନୁହେଁ, ବରଂ ଏଠାରେ ଥିବା କିଛି ପଦାର୍ଥର ରହସ୍ୟ ଉପରୁ ମଧ୍ୟ ପରଦା ହଟିବ, ଯାହାକୁ ନେଇ ଦୀର୍ଘ ବର୍ଷ ହେବ ଖୋଜ ଜାରି ରହିଛି।
ମିଶନ ସମୁଦ୍ରଯାନ ସଫଳ ହେଲେ ଭାରତକୁ କେବଳ ବଡ଼ ଉପଲବ୍ଧି ମିଳିବନି, ବରଂ ମାନବ ଜାତି ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଗବେଷକ ମତ ରଖିଛନ୍ତି। ବଙ୍ଗୋପସାଗରର ଗଭୀରତା ଭିତରେ ରହସ୍ୟ ଖୋଜିବ ମିଶନ ସମୁଦ୍ରଯାନ। ସମୁଦ୍ରଯାନ ମିଶନ ପାଇଁ ମତ୍ସ୍ୟ 6000 ନିର୍ମାଣ ଶେଷ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ବୁଡ଼ା ଜାହାଜ। 2024ରେ ପ୍ରଥମ ସି ଟ୍ରାଏଲ୍ ବିନା ମାନବରେ ହେବ। 2026ରେ ମାନବଙ୍କୁ ପଠାଯାଇ କରାଯିବ ଚୂଡ଼ାନ୍ତ ଅଭିଯାନ। ବଙ୍ଗୋପସାଗର ଚେନ୍ନାଇ ଉପକୂଳରେ ହେବ ସି ଟ୍ରାଏଲ୍। ମୁଖ୍ୟ ଲକ୍ଷ୍ୟ ସମୁଦ୍ର ଭିତରୁ ଖଣିଜ ପଦାର୍ଥର ସନ୍ଧାନ କରିବା। National Institute of Ocean Technology ଏହାର ନିର୍ମାଣ କରିଛି। ଯେପରି କୌଣସି ଅଘଟଣ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଯାନ 6000 ଡିଜାଇନ୍ କରାଯାଇଛି।
ପୂର୍ବରୁ ଆମେରିକା, ରୁଷ, ଜାପାନ, ଚୀନ କ୍ଷୁଦ୍ର ସମୁଦ୍ରଯାନ ଜରିଆରେ ସମୁଦ୍ରର ରହସ୍ୟ ଭେଦ କରିସାରିଛନ୍ତି। ଆଉ ଏବେ ପାଳି ଭାରତର। ଏହି ଅଭିଯାନ ଯଦି ସଫଳ ହୁଏ, ଭାରତ ହେବ ଷଷ୍ଠ ରାଷ୍ଟ୍ର। ଏହି ମିଶନ ସଫଳ ହେଲେ ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେବା ନେଇ ଆଶା ରହିଛି।
ଗୋଲାକାର ଆକୃତିର ସମୁଦ୍ରଯାନ ସବମେରାଇନ୍ ପରି କାମ କରିବ। ସମୁଦ୍ରର ଚାପକୁ ସହ୍ୟ କରି କାମ କରିପାରିବ। ଏଥିରେ ମୋଟ 3 ଜଣ ଅନୁସନ୍ଧାନକାରୀ ଯିବେ। ସେମାନଙ୍କ ମଧ୍ୟରୁ ଜଣେ ମନିଟର କରିବେ ଓ 2 ଜଣ ଅନୁସନ୍ଧାନ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଯୋଗାଯୋଗରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ତେଣୁ ଇସ୍ରୋର ସହାୟତା ନିଆଯାଇଛି। ଟେଷ୍ଟ, ଡିଜାଇନ୍, ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। Bureau report, Kanak news.